ଆରପାରିରେ କିମ୍ବଦନ୍ତୀ ଉଦ୍ୟୋଗପତି ରତନ ଟାଟା। 86 ବର୍ଷ ବୟସରେ ଆଖି ବୁଜିଛନ୍ତି ବିଶିଷ୍ଟ ଶିଳ୍ପପତି ରତନ ଟାଟା। ଦେଖିବା ଭାରତ ହରାଇଲା ରତ୍ନ। ଶେଷ ଯାତ୍ରାରେ ରତନ ଟାଟା। ଆଉ କିଛି ସମୟର ଅପେକ୍ଷା ରହିଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ୱର୍ଲିର ପାର୍ସି ଶ୍ମଶାନ ଘାଟରେ ଭାରତର ଶିଳ୍ପ ରତ୍ନ ରତନ ଟାଟାଙ୍କ ଦାହ ସଂସ୍କାର କରାଯିବ। ଏଥିପାଇଁ ଚାଲିଛି ପ୍ରସ୍ତୁତି। ମୁମ୍ବାଇର ନରିମନ ପଏଣ୍ଟ ସ୍ଥିତ National Centre of Performing Arts NCPAରେ ଶେଷ ଦର୍ଶନ କରୁଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ, ମୁକେଶ ଅମ୍ବାନୀ, କୁମାର ମଙ୍ଗଳମ ବିର୍ଲା, କ୍ରୀଡ଼ା ଏବଂ ଫିଲ୍ମ ଜଗତ ସହ ଜଡ଼ିତ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। 86 ବର୍ଷ ବୟସରେ ଗତକାଲି ରାତି ପ୍ରାୟ 11ଟା ବେଳେ ରତନ ଟାଟା ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଅନ୍ତିମ ସଂସ୍କାର ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ କରାଯିବ। ରତନ ଟାଟାଙ୍କ ବିୟୋଗରେ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ଦିନିକିଆ ଶୋକ ପାଳନ ସହ ଛୁଟି ଘୋଷଣା କରାଯାଇଛି। ୱର୍ଲିର ପାର୍ସି ଶ୍ମଶାନରେ ସଂସ୍କାର କରାଯିବ ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ସମସ୍ତ ପ୍ରସ୍ତୁତି ସରିଛି ଏବଂ ତାଙ୍କର ବହୁ ବିଶିଷ୍ଟ ବ୍ୟକ୍ତି ଶେଷ ଦର୍ଶନ କରିଛନ୍ତି। ରତନ ଟାଟାଙ୍କୁ ନେଇ ଯେତେ କୁହାଗଲେ ମଧ୍ୟ କମ୍ ହେବ ଏବଂ ତାଙ୍କ ଅବର୍ତ୍ତମାନରେ ଏକ ବିରାଟ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି ଏବଂ ସେ ଶୂନ୍ୟ ସ୍ଥାନ କେବେ ପୂରଣ ହେବ ତାହା କହିହେବ ନାହିଁ। ଏବଂ ଏଭଳି ଜଣେ ବ୍ୟକ୍ତିତ୍ୱ ରତନ ଟାଟା, ନାଁ ରତନ ଏବଂ ପ୍ରକୃତରେ ସେ ଭାରତର ଏକ ରତ୍ନ ଥିଲେ ଏବଂ ଭାରତ ଆଜି ଏ ରତ୍ନକୁ ହରାଇ ଶୋକ ପାଳନ କରୁଛି, ଦୁଃଖ ଅନୁଭବ କରୁଛି ଏବଂ ସାରା ଦେଶରେ ରତନ ଟାଟାଙ୍କୁ ନେଇକି ଚର୍ଚ୍ଚା ରହିଛି ଏବଂ ଅନେକ ବିଶିଷ୍ଟ ବ୍ୟକ୍ତି ଆଜି ତାଙ୍କୁ ଶେଷ ଦର୍ଶନ କରିଛନ୍ତି ଏବଂ ଯେଭଳି ଭାବେ ସେ ଶିଳ୍ପ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇଛନ୍ତି ଏବଂ ବ୍ୟବହାରରେ ମଧ୍ୟ ସେ ସମସ୍ତଙ୍କୁ ଆପଣାଇ ନିଅନ୍ତି ଏବଂ ଏତେ ନମ୍ର ଏବଂ ଭଦ୍ର ବ୍ୟବହାର ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ରତନ ଟାଟା ସମସ୍ତଙ୍କ ପାଖରେ ପରିଚିତ ଏବଂ ସମସ୍ତଙ୍କ ନିକଟରେ ଅତି ପ୍ରିୟର ମଣିଷଟିଏ ଏବଂ ରତନ ଟାଟା ଆଜିର ଯୁବପିଢ଼ିମାନଙ୍କ ପାଇଁ ଆଦର୍ଶ। କେବଳ ଆଜିର ଯୁବପିଢ଼ିମାନଙ୍କ ପାଇଁ ଆଦର୍ଶ ନୁହନ୍ତି, ଆରମ୍ଭରୁ ସେ ସମସ୍ତଙ୍କ ପାଇଁ ଆଦର୍ଶ ହୋଇ ଆସିଛନ୍ତି ଏବଂ ଆମର ପରବର୍ତ୍ତୀ ପିଢ଼ିଙ୍କ ପାଇଁ ମଧ୍ୟ ରତନ ଟାଟା ଏ ନାଁ ଏବଂ ଏଭଳି ଜଣେ ବ୍ୟକ୍ତିତ୍ୱ ସବୁବେଳେ ଆଦର୍ଶ ହିଁ ହେଇ ରହିବେ। କିଛି ସମୟ ପରେ ତାଙ୍କର ପାର୍ସି ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ବର୍ତ୍ତମାନ ତାଙ୍କୁ ସମସ୍ତେ ଶେଷ ଦର୍ଶନ କରୁଛନ୍ତି।
For those years, we used to work together quite closely, travel together to the US, when the Americans came over, talk to them as well. And then I renewed my relationship when I went to Singapore. And Singapore always had a very special place for Ratan Tata because I think, if my memory serves me right, he started his career there. And in fact, during my tenure, he was awarded honorary citizenship of Singapore. I think he's the first Indian to get the honorary citizenship.
बहुत बड़ा नुकसान, इतना बड़ा नुकसान मैं बयान नहीं कर सकता और मैं समझता हूँ हम सब उनके मशकूर हैं कि उन्होंने हिंदुस्तान का नाम सारी दुनिया में फैलाया।
आज पूरे देश के लिए एक बहुत दुखद दिन है। भारत माता के सच्चे सपूत रतन टाटा जी आज हमारे समक्ष नहीं रहे। उनकी जिंदगी एक प्रेरणा है हर नौजवान के लिए, हर भारतीय के लिए। उनकी दृढ़ इच्छा शक्ति, उनकी रिस्क लेने की क्षमता, उनका एक अटल संकल्प और जहां लोग डरते थे निवेश करने के लिए, वहीं रतन टाटा जी आगे बढ़ के निवेश करते थे।
महान देश के सेवक रतन टाटा जी हमारे बीच नहीं रहे, लेकिन उन्होंने अपने जीवन काल में जो भी योगदान दी है, देश की विकास की गति को बढ़ावा देने के लिए जो भी उन्होंने विशेष कदम उठाए हैं, इसके लिए मैं कहूंगा, इतिहास हमेशा रतन टाटा जी को बड़ी आदरपूर्वक स्मरण करेगा।
टाटा का व्यक्तित्व विरल ही था। जिस प्रकार वो इतने बड़े एम्पायर के मुखिया थे, उनका फैमिली बैकग्राउंड सबको मालूम है। उसके बावजूद जो उनकी भावना थी देश के प्रति, देशवासियों के प्रति, गरीबों के प्रति, और किस प्रकार सादा जीवन जिया उन्होंने, वो भी आपने देखा होगा। तो ऐसे व्यक्तित्व विरले ही होते हैं।
Lives of Sri Ratan Tata touched through a job creation, philanthropy, and will forever, forever echo the profound impact of his legacy. With his demise, Sri Ratan Tata, Bharat Mata has lost a son who can't be forgotten so easily.
ସମ୍ପର୍କରେ ଆଉ ଟିକେ ଅଧିକ ଆଲୋଚନା କରିବା ପାଇଁ, ରତନ ଟାଟାଙ୍କ ବିଷୟରେ ଆଉ ଟିକେ ଅଧିକ କଥା ହେବା ପାଇଁ ଆମ ସହିତ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ରହିଛନ୍ତି। ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ରତନ ଟାଟା ଏ ଯେଉଁ ଶୂନ୍ୟ ସ୍ଥାନଟି ହେଲେ ହେଇଗଲା, ତାହା ବୋଧହୁଏ ଆଗାମୀ ଭବିଷ୍ୟତରେ ପୂରଣ ହେଇପାରିବ ନାହିଁ। ଏଭଳି ଜଣେ ବ୍ୟକ୍ତିତ୍ୱ ଏବଂ ଏତେ ସଫଳ ବ୍ୟକ୍ତିତ୍ୱ।
ହଁ, ନିଶ୍ଚିତ ଭାବରେ, କାହିଁକି ନା ତାଙ୍କର ଯୋଉ ବ୍ୟକ୍ତିତ୍ୱ ଥିଲା, apart from being an industrialist, apart from being a businessman and a very efficient manager of human resources, Tata କମ୍ପାନୀକୁ ଗୋଟେ ନ୍ୟାସନାଲ କମ୍ପାନୀରୁ ଇଣ୍ଟରନ୍ୟାସନାଲ ବା ମଲ୍ଟିନ୍ୟାସନାଲ କମ୍ପାନୀ କରିବାରେ ତାଙ୍କର ଯୋଉ ଭୂମିକା ଅଛି, ନୂଆ ନୂଆ ବ୍ରାଣ୍ଡ ଆକ୍ୱାୟାର କରିବା, ନୂଆ ନୂଆ କମ୍ପାନୀ ବିଜନେସ ଆକ୍ୱାୟାର କରିବା, ସବୁଠୁ ବଡ କଥା ହଉଛି ଯେ ଏମ୍ପ୍ଲୟି ମାନଙ୍କୁ ସେ ତାଙ୍କର ନିଜର ଫ୍ୟାମିଲିର ମେମ୍ବର ବୋଲି ଭାବୁଥିଲେ। ତାଙ୍କ ବ୍ୟକ୍ତିତ୍ୱର ଇନଫ୍ୟାକ୍ଟ ବହୁତ ଦିଗ ଅଛି। ଫର ଏକ୍ଜାମ୍ପଲ, ପଶୁପକ୍ଷୀ ମାନଙ୍କ ପ୍ରତି ତାଙ୍କର ଯୋଉ ଭଲ ପାଇବା ଥିଲା, ଇନଫ୍ୟାକ୍ଟ ଟାଟା କମ୍ପାନୀର ଅଫିସରେ ସିଏ ଯୋଉ ରାସ୍ତାରେ ଆମର ବୁଲା କୁକୁର ମାନେ ଥାନ୍ତି, ତାଙ୍କର ଏଣ୍ଟ୍ରି ଆଉ ତାଙ୍କ ରହିବା ପାଇଁ ଅଲଗା ବ୍ୟବସ୍ଥା ବି କରିଥିଲେ। ତେଣୁ ହ୍ୟୁମାନ ରିସୋର୍ସକୁ ପ୍ରପରଲି ନର୍ଚର କରିବା, ଭଲ ଟ୍ୟାଲେଣ୍ଟ ହାୟାର କରିବା, ଆଉ ସବୁଠାରୁ ବଡ କଥା ହେଲା ଗିଭିଂ ବ୍ୟାକ୍ ଟୁ ସୋସାଇଟି, ଯୋଉ କନସେପ୍ଟରେ ସେ ବିଲିଭ କରୁଥିଲେ ଯେ the importance or the value of money lies only in giving back to the community. ତେଣୁ ସମାଜଠୁ ଗୋଟେ କମ୍ପାନୀ ଯାହା ପାଏ, ସମାଜ ତାକୁ ଭଲ ସ୍କିଲ୍ ଏମ୍ପ୍ଲୟ ଦିଏ, ସମାଜ ତାକୁ ଗଭର୍ଣ୍ଣମେଣ୍ଟ ଫର୍ମରେ ରାସ୍ତାଘାଟ କରିକି ଦିଏ, ସମାଜ ତାକୁ ବିଭିନ୍ନ ପ୍ରକାର ସୁବିଧା କରେଇ ଦିଏ, ଭଲ କଲଚର ପ୍ରୋଭାଇଡ କରେ, ଏକ୍ସେଟ୍ରା ଏକ୍ସେଟ୍ରା। ତାପରେ ଯାଇ କମ୍ପାନୀ ପ୍ରଫିଟ କରେ। ତେଣୁ କମ୍ପାନୀର ଯୋଉ ପ୍ରଫିଟ ହଉଛି, ଆମର ଯୋଉ କନସେପ୍ଟ ଅଛି CSR, corporate social responsibility, ତାର ବହୁ ଉର୍ଦ୍ଧ୍ୱକୁ ଯାଇକିରି ରତନ ଟାଟା ସମାଜ ପାଇଁ ବହୁତ କଣ୍ଟ୍ରିବ୍ୟୁସନ କରିଛନ୍ତି। ତେଣୁ ଆଜି ରତନ ଟାଟାଙ୍କୁ କେହି ଜଣେ ବିଖ୍ୟାତ ବିଜନେସମ୍ୟାନ ବା ଇଣ୍ଡଷ୍ଟ୍ରିଆଲିଷ୍ଟ ଭାବରେ ମନେ ପକଉନାହାନ୍ତି। ତା ତ ସେ ନିଶ୍ଚିତ ଭାବରେ ବିଖ୍ୟାତ ଇଣ୍ଡଷ୍ଟ୍ରିଆଲିଷ୍ଟ ଆଉ ବିଜନେସମ୍ୟାନ ତ ସେ ନିଶ୍ଚିତ ଭାବରେ, that is a fact. ତା ସହିତ ଆଜି ରତନ ଟାଟା ଭାରତର ଏବଂ ଭାରତ ବାହାରେ ସମସ୍ତଙ୍କର ଯୋଉ ହୃଦୟ ଜିତିଛନ୍ତି as a great human being, ସେଇଟା ପାଇଁ ଆଜି ରତନ ଟାଟାଙ୍କୁ ସମସ୍ତେ ମନେ ପକଉଛନ୍ତି। ଯୋଉଟା ଆପଣ କହୁଛନ୍ତି, ଶୂନ୍ୟସ୍ଥାନ ଆଉ ପୂରଣ କରିହବ ନାହିଁ।
ବିଲକୁଲ ସାର୍, ଯେଉଁ ବ୍ୟବହାର ତାଙ୍କର ଥାଏ, ଆପଣ ଦେଖିଥିବେ ଯେ ମାନେ ନିଜେ ଧାଡ଼ିରେ ଯିବା, ସେଭଳି କୌଣସି ସ୍ପେଶିଆଲ ଯେଉଁ ରହିଥାଏ, ମାନେ ସେ ତାର ଫାଇଦା ଉଠାନ୍ତି ନାହିଁ, ଠିକ୍ ରୂପେ ନୀତି ନିୟମ ମାନିକି ଯାଆନ୍ତି। ଗୋଟେ ଉଦାହରଣ ସମସ୍ତଙ୍କ ପାଇଁ, କେବଳ ବର୍ତ୍ତମାନର ଯୁବପିଢ଼ି ନୁହନ୍ତି, ଆଗାମୀ ଭବିଷ୍ୟତର ପିଢ଼ିମାନଙ୍କ ପାଇଁ ମଧ୍ୟ ସବୁବେଳେ ସେ ପ୍ରେରଣାଦାୟୀ ହିଁ ହେଇକି ହିଁ ରହିବେ।
Yes, as an industrialist, he was very ethical, and as a human being, he was always believing in simplicity of life and making good for the society. ତେଣୁ ଏଇ ଯୋଉ ତାଙ୍କର ବଳିଷ୍ଠ ବ୍ୟକ୍ତିତ୍ୱ ଥିଲା, ନିଜ ଜୀବନରେ ସାଧାରଣ ଭାବରେ ରହିବା, ସବୁ ନିୟମ କାନୁନ ମାନିକି ଚଳିବା ଏବଂ he was a You can say a perfect gentleman kind of thing, ଯିଏକି କେବଳ ଲାଭଖୋରୀ ବା ପ୍ରଫିଟିୟରିଂ ପର୍ପୋଜରେ ବିଜନେସ୍ ବା ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶ କରିନାହାନ୍ତି, ବରଂ ବ୍ରାଣ୍ଡ କ୍ରିଏଟ୍ କରିବା, ବ୍ରାଣ୍ଡକୁ ନେଇକରି ଭ୍ୟାଲ୍ୟୁ ଆଡିସନ କରିବା କମ୍ପାନୀରେ, କମ୍ପାନୀ ମାନଙ୍କର କମ୍ପାନୀର ଯୋଉ ହ୍ୟୁମାନ କ୍ୟାପିଟାଲ ଅଛି ତାକୁ ଭଲରେ ଟ୍ରିଟ୍ କରିବା। କାହିଁକି ନା ଆପଣ ଦେଖିବେ, ଟାଟା କମ୍ପାନୀରେ ଯୋଉମାନେ ଚାକିରି କରନ୍ତି ତାଙ୍କୁ ଲାଗେ ଯେ they have almost got a government job. ବହୁତ ଲୋକ କହନ୍ତି ସମାଜରେ ଯେ ଟାଟା କମ୍ପାନୀ ଚାକିରି କରିବା ସରକାର ଚାକିରି କରିବା ସେଇଆ। ତା ମାନେ ସରକାର ଯେମିତି ଗୋଟେ ମଡେଲ ଏମ୍ପ୍ଲୟର, ସେମିତି Tata company has always been a model employer, particularly during the time of Ratan Tata, taking the responsibility of Tata Sons and all the sister companies of Tata.
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆମ ସହିତ ତ ପ୍ରଶାନ୍ତ ସାହୁ ଥିଲେ ଏବଂ ଯେଭଳି ଆଲୋଚନା କରୁଥିଲେ, ଯେଭଳି କହୁଥିଲେ ଯେ ନିହାତି ରୂପେ ରତନ ଟାଟାଙ୍କ ଭଳି ବ୍ୟକ୍ତିତ୍ୱ ଏଇ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଲା ଏବଂ ସେଭଳି ଜଣେ ବ୍ୟକ୍ତିତ୍ୱ ଯାହାଙ୍କର ସବୁକିଛି ଆପଣ ଆରମ୍ଭ କରିପାରନ୍ତି, ତାଙ୍କର ବ୍ୟବହାରଠୁ ଆରମ୍ଭ କରି ବିଲକୁଲ ମାନେ ସମସ୍ତଙ୍କ ପାଇଁ ସବୁବେଳେ ଉଦାହରଣ ସେ ହେଇକି ରହିବେ ଏବଂ ଆଦର୍ଶ ହେଇକି ରହିବେ। ଆଗାମୀ ଯୁବପିଢ଼ିମାନଙ୍କ ପାଇଁ, ଆଗାମୀ ଭବିଷ୍ୟତ ପାଇଁ ମଧ୍ୟ ସେଇଭଳି ଭାବେ ସବୁବେଳେ ସେ ପ୍ରେରଣାଦାୟୀ ହିଁ ରହିବେ। ଏବଂ ତାଙ୍କର ବ୍ୟବହାର ଏବଂ ତାଙ୍କର ଯେଭଳି କାର୍ଯ୍ୟଶୈଳୀ ଥିଲା, ଟାଟାରେ ଚାକିରି କରୁଥିବା ବିଭିନ୍ନ ସେକ୍ଟରରେ, ଟାଟାର ବିଭିନ୍ନ କ୍ଷେତ୍ରରେ ଚାକିରି କରୁଥିବା ଲୋକମାନଙ୍କ ସହିତ, ଏମ୍ପ୍ଲୟି ଯେଉଁମାନେ କର୍ମଚାରୀ ଥାଆନ୍ତି ସେମାନଙ୍କ ସହିତ ତାଙ୍କର ମିଶିବା, ସେମାନଙ୍କ ଘରକୁ ଯିବା, ଏମିତି ଅନେକ ଉଦାହରଣ ରହିଛି ଯେ ସମସ୍ତେ ତାଙ୍କଠୁ ଶିଖିବା ଉଚିତ ଯେ ପ୍ରକୃତରେ ଜଣେ ବ୍ୟକ୍ତି ଏତେ ସଫଳତାର ସିଡ଼ି ଚଢ଼ି ସାରିବା ପରେ, ସଫଳତାର ଶୀର୍ଷରେ ପହଞ୍ଚି ସାରିବା ପରେ ମଧ୍ୟ ଏତେ ଡାଉନ୍ ଟୁ ଆର୍ଥ ହୋଇପାରନ୍ତି, ଏତେ ନତମସ୍ତକ ହୋଇ ରହିପାରନ୍ତି, ଏତେ ସରଳ ହେଇପାରନ୍ତି, ତାହା ତାଙ୍କଠୁ ଶିଖିବାକୁ ମିଳିବ। ଏବଂ ନିହାତି ରୂପେ ସେ ଆମ ସମାଜ ପାଇଁ, ଆମ ଦେଶ ପାଇଁ, ଆମ ଦେଶର ଭବିଷ୍ୟତମାନଙ୍କ ପାଇଁ, ବର୍ତ୍ତମାନର ଯୁବପିଢ଼ିମାନଙ୍କ ପାଇଁ ବହୁତ ବଡ଼ ଜଣେ ଆଦର୍ଶ। ୱର୍ଲିର ପାର୍ସି ଶ୍ମଶାନରେ ତାଙ୍କର ସଂସ୍କାର କରାଯିବ। ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କୁ ଶେଷ ଦର୍ଶନ କରିଛନ୍ତି। ରତନ ଟାଟାଙ୍କର ଗତକାଲି ଦେହାନ୍ତ ହୋଇଛି ଏବଂ ତାଙ୍କ ଦେହାନ୍ତ ପରେ ସମସ୍ତେ ଏକଥା କହିଲେ ଯେ ଭାରତ ଏକ ଟ୍ରୁ ରତ୍ନ, ମାନେ ଅର୍ଥାତ୍ ଗୋଟେ ସଚ୍ଚା ରତ୍ନ, ଯେ ବାସ୍ତବରେ ଭାରତ ପାଇଁ ରତ୍ନ, ତାଙ୍କୁ ହରେଇଲା। ରତନ ଟାଟା ନାମରେ ରତ୍ନ ସମସ୍ତଙ୍କ ପାଖରେ ସେଇଭଳି ଭାବେ ପୂଜ୍ୟ ଥିଲେ, ସମସ୍ତଙ୍କ ପାଖରେ ସେଇଭଳି ଭାବରେ ଗ୍ରହଣୀୟ ଥିଲେ, ସମସ୍ତଙ୍କ ପାଖରେ ସେଇଭଳି ଭାବେ ଆଦର୍ଶ ଥିଲେ, ସମସ୍ତଙ୍କ ପାଖରେ ସେଇଭଳି ଭାବେ ପ୍ରେରଣାଦାୟୀ ଥିଲେ। ଏବଂ ଏହା ସବୁଦିନ ପାଇଁ, ଚିରକାଳ ପାଇଁ, ଯେତେବେଳେ ବି ତାଙ୍କ ବିଷୟରେ କିଏ କେଉଁଠି ନା କିଛି କଥା ଶୁଣିବେ କିମ୍ବା କେଉଁଠି କିଛି କଥା ପଢ଼ିବେ, କେଉଁଠି କିଛି କଥା ଦେଖିବେ, ତାହା ସବୁବେଳେ ସମସ୍ତଙ୍କୁ ପ୍ରେରଣା ଯୋଗାଇ ଆସିବ। ସବୁବେଳେ ଗୋଟେ ଆଦର୍ଶ ମାନି ସମସ୍ତେ ତାଙ୍କୁ ଚାଲିବେ ଏବଂ ତାଙ୍କ ବର୍ତ୍ତମାନରେ ବର୍ତ୍ତମାନ ତାଙ୍କୁ ସମସ୍ତେ ମନେ ପକାଉଛନ୍ତି, ତାଙ୍କୁ ଝୁରୁଛନ୍ତି ଏବଂ ସାରା ଦେଶରେ ରତନ ଟାଟାଙ୍କ ଦେହାନ୍ତକୁ ନେଇ ଦୁଃଖ ପ୍ରକାଶ ସମସ୍ତେ କରୁଛନ୍ତି। ରାଷ୍ଟ୍ରୀୟ ସମ୍ମାନର ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆଉ କିଛି ସମୟ ପରେ ଯାହା ସୂଚନା ରହିଛି ଯେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ବର୍ତ୍ତମାନ ତାଙ୍କୁ ବହୁ ବିଶିଷ୍ଟ ବ୍ୟକ୍ତି ଶେଷ ଦର୍ଶନ କରୁଛନ୍ତି।